ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ସୁଖୀ ପରିବାର ସମ୍ପର୍କରେ କହିବା ପାଇଁ ଚାହେଁ। ଗୋଟେ ସୁଖୀ ପରିବାର ଆପଣ କେମିତି ଜାଣିପାରିବେ ଯେ ଏଇଟା ସୁଖୀ ପରିବାର ବୋଲିକି? ମୁଁ ଆପଣଙ୍କ ସମ୍ମୁଖରେ 7ଟି ଛୋଟ ଛୋଟ ବିଷୟ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଗୋଟେ ସୁଖୀ ପରିବାର। ଖ୍ରୀଷ୍ଟିଆନ ଜୀବନରେ ଗୋଟେ ସୁଖୀ ପରିବାର ଆପଣ କେମିତି ଜାଣିପାରିବେ? ପ୍ରଥମ ବିଷୟ, ଯୋହନ ତାର 2 ପର୍ବ 2 ପଦ ଲେଖାଯାଏ, ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେଇ ବିବାହକୁ ନିମନ୍ତ୍ରିତ ହେଲେ। ଏଠୁ ଆମେ ଜାଣିବା ଦରକାର, ଯେଉଁ ବିବାହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଅଛି, ତା ହେଉଛି ଗୋଟେ ସୁଖୀ ପରିବାରର ପ୍ରଥମ ରହସ୍ୟ। ଆମେ ଅନେକଙ୍କ ଉପସ୍ଥିତିକୁ ପ୍ରାଧାନ୍ୟ ଦେଉ, କିନ୍ତୁ ତାଙ୍କ ଉପସ୍ଥିତିକୁ ଆମେ ପ୍ରାଧାନ୍ୟ ଦେଇନଥାଉ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାଙ୍କର ଉପସ୍ଥିତି ଆଉ ଅନୁପସ୍ଥିତିର ସତ୍ୟତା ଆପଣ ଜାଣିବା ଦରକାର। ପ୍ରଥମ ବିଷୟ, ଗୋଟେ ସୁଖୀ ପରିବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଥାଏ। ଆଉ ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, ତାର ପ୍ରଥମ ପଦରେ ଲେଖାଯାଏ, ତୃତୀୟ ଦିବସରେ ଗାଲିଲର କାନାରେ ଗୋଟେ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଆଉ ଦ୍ୱିତୀୟ ବିଷୟ ହେଉଛି, ସେଇଠି ବୟସ୍କ ଲୋକମାନେ ରୁହନ୍ତି। ଯୋଉଠି ଯୋଉ ପରିବାରରେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ତାହା ମୁଁ କହିବା ପାଇଁ ଚାହେଁ। ଯୋଉଠି ବୟସ୍କମାନଙ୍କର ସୁଚିନ୍ତିତ ମତାମତ ନିଆଯାଏ। ଆପଣଙ୍କ ପରିବାରରେ ବୟସ୍କମାନଙ୍କ ଉପସ୍ଥିତି ରହିଛି କି? ସେମାନଙ୍କ ମଧ୍ୟସ୍ଥି ରହିଛି କି? ଆମେ ତ ସେମାନଙ୍କୁ ସହ୍ୟ କରିପାରୁନାହୁଁ, ଆମେ ସେମାନଙ୍କୁ ଉପେକ୍ଷା କରୁଛୁ। ଆମେ ଦେଖୁ ଏଇ ବିବାହରେ ଦ୍ୱିତୀୟ ବିଷୟ ହେଉଛି ଯେ ବୟସ୍କଙ୍କର ଉପସ୍ଥିତି ଦରକାର। କାରଣ ବୟସ୍କମାନେ କିଛି କରିନପାରନ୍ତି ପରିବାରରେ, କିନ୍ତୁ ସେମାନେ ସୁଚିନ୍ତିତ ମତାମତ ଦେଇପାରନ୍ତି, ମତାମତ ଦେଇପାରନ୍ତି। ତା ସବୁଠାରୁ ବଡ଼ ବିଷୟ, ସବୁଠାରୁ ବଡ଼ ବିଷୟ। ଆଉ ତୃତୀୟ ବିଷୟ ଆମେ ଯଦି ଦେଖିବା, ସେ ଲେଖାଯାଉଛି 2 ପଦରେ ହିଁ, ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେ ବିବାହକୁ ନିମନ୍ତ୍ରିତ ହେଲେ। ତାମାନେ ଅନ୍ୟମାନେ ମଧ୍ୟ ରହିବା ଦରକାର, ପରିବାର ଅନ୍ୟ ସଦସ୍ୟମାନଙ୍କର ସମାବେଶ ମଧ୍ୟ ଦରକାର। ସେ କୋଉ ଲୋକମାନେ? ଈଶ୍ୱରୀୟ ଲୋକମାନେ। ଯେଉଁ ପରିବାରରେ ଈଶ୍ୱରୀୟ ଲୋକମାନେ ଯିବା ଆସିବା କରନ୍ତି, ଯେଉଁ ପରିବାରରେ ଈଶ୍ୱରୀୟ ଲୋକମାନେ ରୁହନ୍ତି, ସେଇ ପରିବାର ହେଉଛି ଗୋଟେ ସୁଖୀ ପରିବାର। ମୁଁ ଆପଣ କହିବା ପାଇଁ ଚାହେଁ ଯେ ସେଇଠି କ'ଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ସହିତ ବୟସ୍କମାନେ ବି ରହିବା ଦରକାର, ତା ସହିତ ଯୀଶୁଙ୍କର ଶିଷ୍ୟ ଯେଉଁମାନେ ଯୀଶୁଙ୍କର ପଦାଙ୍କ ଅନୁସରଣ କରି ଗମନାଗମନ କରନ୍ତି, ସେମାନଙ୍କର ଉପସ୍ଥିତି ମଧ୍ୟ ରହିବା ଦରକାର। ଆଉ ଚତୁର୍ଥରେ ଯଦି ଆପଣ 5 ପଦରୁ ତାହେଲେ 8 ପଦ ପଢ଼ିବେ, ଯୋହନ 2 ପର୍ବ 5ରୁ 8 ଲେଖାଯାଉଛି, ସେ କ'ଣ କହୁଛନ୍ତି? ସେ ଯାହା କୁହନ୍ତି ତାହା କର। ଗୋଟେ ସୁଖୀ ପରିବାରରେ କ'ଣ ହୁଏ ଯେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶକୁ ଅମାନ୍ୟ କରନ୍ତି ନାହିଁ। ପ୍ରଭୁ ଯୀଶୁ ଯାହା କୁହନ୍ତି ତାହା ସେମାନେ ମାନନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଆମେ ଯାହା ଚାହୁଁଛୁ ପ୍ରଭୁ ଆପଣ ତାହା କରନ୍ତୁ ବୋଲି କହୁଛୁ। ସେଇଟା ହେଉଛି ସମସ୍ୟା। ଗୋଟେ ସୁଖୀ ପରିବାରରେ ଆପଣ ଦେଖିବେ ଯେ ସେଇଠି କ'ଣ ହୁଏ ଯେ ସେମାନେ ଈଶ୍ୱର ଯାହା କୁହନ୍ତି ତାକୁ ମାନ୍ୟ କରନ୍ତି, ସେ କଥାକୁ ଶିରଧାର୍ଯ୍ୟ କରନ୍ତି। ଏଇଟା ହେଉଛି ଚତୁର୍ଥ ବିଷୟ। ପଞ୍ଚମ ବିଷୟ, ଗୋଟେ ସୁଖୀ ପରିବାର ଦେଖିବେ, ଏଇଟା ଆମେ ବିବାହର କାର୍ଯ୍ୟକୁ ଦେଖୁଛୁ, କିନ୍ତୁ ଗୋଟେ ପରିବାରକୁ ଆମେ ଏଠି ଦେଖୁଛୁ, ପରିବାରକୁ ଦେଖୁଛୁ। ପଞ୍ଚମ ବିଷୟ ଆପଣ 4 ପଦରେ ଦେଖିବେ, ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ ସହିତ ମୋର କି ସମ୍ପର୍କ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଏଠୁ ଆମେ ଜାଣିପାରୁ ଯେ ଗୋଟେ ସୁଖୀ ପରିବାର ବିଷୟ କେମିତି ଜାଣିବେ? ସେମାନଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ସେମାନେ ଈଶ୍ୱରଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତାଙ୍କ ବିଳମ୍ବକୁ ଆମେ ଭାବିବା ନାହିଁ ସେ ମନା କରୁଛନ୍ତି ବୋଲି। କହିବା ପାଇଁ ଗଲେ ଡିଲେଡ୍ is not denial. ପ୍ରଭୁ ଯେତେବେଳେ ଡିଲେ କରୁଛନ୍ତି, ତାମାନେ ସେ ଡିନାଇଲ କରୁନାହାନ୍ତି, ସେ କହୁଛନ୍ତି ମୋର ସମୟ ଏପର୍ଯ୍ୟନ୍ତ ଆସିନାହିଁ। ଗୋଟେ ସୁଖୀ ପରିବାର ଲୋକମାନେ କ'ଣ କରନ୍ତି? ସେମାନେ ସମସ୍ତ ବିଷୟରେ ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ସବୁଠୁ ବଡ଼ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାର ଗୁଡ଼ିଏ ବିଷୟ ହେଇପାରୁନାହିଁ ଦିନମାନଙ୍କରେ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କାରଣ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବେ। ତାଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ବ୍ୟତିବ୍ୟସ୍ତ ହେଉଛୁ କ'ଣ ଯେ ଆମ ସମୟରେ ସବୁ ଘଟୁ ବୋଲିକି, ଆମ ସମୟରେ ହୁଏ ନାହିଁ। ତାପରେ ଷଷ୍ଠ ବିଷୟ ଆପଣ 10 ପଦରେ ଦେଖିପାରିବେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେବା ଉତ୍ତାରେ ମନ୍ଦ ଦିଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ତାମାନେ କଣ ଯେ ଆମେ ଉତ୍ତମ ବିଷୟ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଉତ୍ତମ ବିଷୟ ଆପଣଙ୍କ ପାଖରେ ସବୁ ସରିଯାଇଥାଇପାରେ, କିନ୍ତୁ ପ୍ରଭୁ ପୁଣି ଥରେ ଆପଣଙ୍କ ଜୀବନରେ ଗୋଟେ ଉତ୍ତମ ବିଷୟର ଆରମ୍ଭ କରିବେ। ସ୍ଥାନ, କାଳ, ପାତ୍ର ଉର୍ଦ୍ଧ୍ୱରେ ସେ କାର୍ଯ୍ୟ କରନ୍ତି। ତାଙ୍କ ପାଇଁ କୋଉ ସ୍ଥାନ, କୋଉ କାଳ, କୋଉ ପାତ୍ର ସେଇଟା ବଡ଼ ବିଷୟ ନୁହେଁ, ତାର ଉର୍ଦ୍ଧ୍ୱରେ ସେ କାର୍ଯ୍ୟ କରନ୍ତି। ଆପଣ ଅପେକ୍ଷା କରନ୍ତୁ ତାଙ୍କର ସମୟ ପର୍ଯ୍ୟନ୍ତ, ସେ ଉତ୍ତମ କାର୍ଯ୍ୟ କରିବେ ହିଁ କରିବେ। ଗୋଟେ ସୁଖୀ ପରିବାରରେ ଏସବୁ ବିଷୟ ଗୁଡାକ ଥାଏ। ଆପଣ ଏଇ ବାକ୍ୟକୁ ପୁନର୍ବାର ପୁନର୍ବାର ଶୁଣନ୍ତୁ, ତେବେ ଆପଣଙ୍କ ପରିବାରକୁ ଆପଣ ସୁଖୀ କରିପାରିବେ। ଆଉ ସପ୍ତମ ବିଷୟ ଯାହା ଆପଣ 11 ପଦରେ ଦେଖିବେ, ଯୀଶୁ ଏହି ପ୍ରକାରେ ଗାଲିଲର ସମସ୍ତ କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାଙ୍କର ଶିଷ୍ୟମାନେ ତାଙ୍କଠାରେ ବିଶ୍ୱାସ କଲେ। ଅସବା ଶେଷ କଣ ହୁଏ? ଈଶ୍ୱର ମହିମାନ୍ୱିତ ହୁଅନ୍ତି। ଯେଉଁ ପରିବାରରେ ଈଶ୍ୱର ମହିମାନ୍ୱିତ ହୁଅନ୍ତି, ପରିବାର ଦ୍ୱାରା ଈଶ୍ୱର ଗୌରବ ପାଇବା ଦରକାର। ଆପଣଙ୍କ ପରିବାରରେ ପ୍ରଭୁ ଯାହା କରନ୍ତି ତାହା ଦ୍ୱାରା ପ୍ରଭୁ କଣ ଗୌରବାନ୍ୱିତ ହୁଅନ୍ତି କି? ଏହା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଏଇ 7ଟି ବିଷୟ ଯଦି ଗୋଟେ ପରିବାରରେ ଥାଏ, ଆପଣ ତାକୁ ସୁଖୀ ପରିବାର ବୋଲି କହିପାରିବେ, ଗୋଟେ ହ୍ୟାପି ଫ୍ୟାମିଲି ବୋଲି କହିପାରିବେ। ପ୍ରଥମ ବିଷୟ କଣ? ପ୍ରଥମ ବିଷୟଟା ଆମେ ଦେଖୁଥିଲୁ, ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଥାଏ, ଯୋଉଠି ପ୍ରଭୁ ଯୀଶୁ ଉପସ୍ଥିତ ନିଜେ ଥାଆନ୍ତି। ଆଉ ଦ୍ୱିତୀୟ ବିଷୟ, ଯୋଉଠି ପରିବାର ବୟସ୍କମାନଙ୍କୁ, ସେମାନଙ୍କ ମତାମତକୁ, ସେମାନଙ୍କ ଉପସ୍ଥିତିକୁ ପ୍ରାଧାନ୍ୟ ଦିଆଯାଏ। ଆଉ ତୃତୀୟ ବିଷୟ କଣ? ସେଇଠି ପ୍ରଭୁଙ୍କର ଶିଷ୍ୟମାନେ ମଧ୍ୟ ସେ ସ୍ଥାନରେ ରୁହନ୍ତି, ପ୍ରଭୁ ଭୟର ଲୋକମାନେ ମଧ୍ୟ ରୁହନ୍ତି। ଆଉ ଚତୁର୍ଥ ବିଷୟ, ସେ ଯାହା କୁହନ୍ତି ତା ପରିବାରରେ ଆମେ କରିବା ଦରକାର। ପ୍ରଭୁ ଯାହା କୁହନ୍ତି ତାହା ଯଦି ଆମେ କରିବା ପାଇଁ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମ ପରିବାରରେ ଆଶ୍ଚର୍ଯ୍ୟକର୍ମ ଘଟିବ। ଏବଂ ପଞ୍ଚମ ବିଷୟ ହେଉଛି, ସମସ୍ୟାର ସମାଧାନ ତାଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ପ୍ରଭୁ ତାଙ୍କ ସମୟରେ ସମସ୍ୟାର ସମାଧାନ କରନ୍ତି। ଆଜି ହୁଏତ ଆପଣଙ୍କ ପରିବାର ଗୁଡ଼ିଏ ବିଷୟରେ ଡିଲେ ହେଉଛି, କିନ୍ତୁ ସେ ଡିନାଇଲ କରିନାହାନ୍ତି, ସେ କରିବେ ହିଁ କରିବେ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଆଉ ଷଷ୍ଠ ବିଷୟ କହୁଥିଲି, ଉତ୍ତମ ବିଷୟରେ ଅପେକ୍ଷା କରନ୍ତୁ। ଏବେ ପର୍ଯ୍ୟନ୍ତ ହୁଏତ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ସେବା କାର୍ଯ୍ୟରେ ଉତ୍ତମ ବିଷୟ ଦେଖିନାହାନ୍ତି, ଅପେକ୍ଷା କରନ୍ତୁ, ପ୍ରଭୁ ତାଙ୍କ ସମୟରେ ସେ ଉତ୍ତମ କାର୍ଯ୍ୟ କରିବେ। ଏବଂ ସପ୍ତମରେ, ପରିବାର ହେଉଛି ଈଶ୍ୱର ମହିମାନ୍ୱିତ ହେବାର ସ୍ଥାନ। ନିଶ୍ଚିତ ଭାବରେ ପରମେଶ୍ୱର ଆପଣମାନଙ୍କ ପରିବାରରେ ଆଶ୍ଚର୍ଯ୍ୟ କର୍ମ କରି ସେ ଆପଣଙ୍କ ମହିମାକୁ ପ୍ରକାଶ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପରିବାର ସମାଜରେ ଆପଣ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ଆଗାମୀ ସମୟରେ ମଧ୍ୟ ଆପଣ ଏ ପ୍ରକାର କାର୍ଯ୍ୟକ୍ରମରେ ନିୟମିତ ଅଂଶୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଆଜିର ପରିବାର ସମାଜରେ ପ୍ରଭୁ ଗୋଟେ ସୁଖୀ ପରିବାର ସମ୍ପର୍କରେ ଆମେ 7ଟି ଗୁପ୍ତ ବିଷୟ ଜାଣିଲୁ। ପ୍ରଭୁ ଅନୁଗ୍ରହ କର ପିତା, ଏ ସକଳ ବିଷୟ ଯେପରି ପ୍ରତିଟି ପରିବାରରେ ଦେଖାଯିବ ପ୍ରଭୁ। ଏଇ ଦିନମାନଙ୍କରେ ପ୍ରଭୁ ଆମର ପରିବାର ଗୁଡାକରେ ଏ ପ୍ରକାର ଏକ ପରିସ୍ଥିତି ଗୁଡାକ ଆସିଛି ପ୍ରଭୁ, ଆମେ ସୁଖୀ ହେବା ପାଇଁ ଗୁଡ଼ିଏ ବିଷୟ ଅବଲମ୍ବନ କରୁଛୁ, କିନ୍ତୁ ସେ ପରିବାରରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ନାହିଁ। ଆମମାନଙ୍କ ପରିବାର ଗୁଡ଼ିକରେ ପ୍ରଭୁ ଓ ପ୍ରଭୁ ବୟସ୍କମାନଙ୍କର ସମ୍ମାନ ନାହିଁ। ଆମ ପରିବାର ଗୁଡ଼ିକରେ ପ୍ରଭୁ ଈଶ୍ୱର ପରାୟଣ ଲୋକମାନଙ୍କର ଉପସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି। ପ୍ରଭୁ ଦୟାକରି ସାହାଯ୍ୟ କର। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆପଣଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ସାହାଯ୍ୟ କର। ଆପଣଙ୍କ ସମୟ ପର୍ଯ୍ୟନ୍ତ ବ୍ୟତିବ୍ୟସ୍ତ ବିବ୍ରତ ହେବା ପାଇଁ ଦିଅ ନାହିଁ ପ୍ରଭୁ, କାରଣ ଆପଣ ମହାନ କାର୍ଯ୍ୟ ଆପଣ ସମୟରେ କରିଥାନ୍ତି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଏ ସମ୍ବାଦ ଶୁଣିବା ସମୟରେ ଯେଉଁମାନେ ପ୍ରଭୁ ନେହୁରା ହୋଇ ବସିଛନ୍ତି, ଭାବୁଛନ୍ତି ମୋର ଜୀବନର ପରିସ୍ଥିତି ବଦଳିବ ନାହିଁ, ମୋର ପରିସ୍ଥିତି ବଦଳିବ ନାହିଁ, ମୋର ଘର ବଦଳିବ ନାହିଁ, ମୋର ଓ ପ୍ରଭୁ ପିଲାମାନେ ବଦଳିବେ ନାହିଁ, ଏ ପ୍ରକାର ଭାବିବା ସମୟରେ ପ୍ରଭୁ ଅନୁଗ୍ରହ କର ପିତା, ଆପଣଙ୍କ ସମୟରେ ଗୋଟେ ମିରାକଲ ହେବା ପାଇଁ ଦିଅ ପ୍ରଭୁ, ଯେପରି ସେମାନେ ପ୍ରତ୍ୟେକ ଆପଣଙ୍କ ମହିମା ଦେଖିପାରିବେ ଆଉ ମହିମା ପ୍ରକାଶ କରିପାରିବେ। ପ୍ରଭୁ ପରିବାର ମଧ୍ୟରେ ଆପଣଙ୍କ ମହିମା ପ୍ରକାଶ କରିବା ସ୍ଥାନ ପ୍ରଭୁ। ଆଗାମୀ ଦିନମାନଙ୍କରେ ଅନେକ ପରିବାର ପ୍ରଭୁ ଅପେକ୍ଷା କରିଛନ୍ତି ଆପଣଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ, ତା ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତା ଅଧ୍ୟାୟ ସାକ୍ଷାତ କରିବା, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ ଆଉ ସୁଖୀ ପରିବାର ଗଠନରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।